ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରେ ପହଞ୍ଚିଛି ଅହିଂସା ରଥ। ବ୍ଲକଠାରେ ଅହିଂସା ରଥ ପହଞ୍ଚିବା ପରେ ଶେରଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବାଶିଷ ବରାଳ, ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା, ଥାନା ଅଧିକାରୀ ମନୋଜ କୁମାର ପ୍ରଧାନ, ବ୍ଲକ ଚେୟାରମ୍ୟାନ୍ କୃଷ୍ଣଚନ୍ଦ୍ର ନାୟକ, ବ୍ଲକ ଯୁବ ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, ସମସ୍ତ ବିଜୁ କର୍ମୀ ତଥା ସ୍କୁଲର ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ରହି ଶଙ୍ଖ ହୁଳହୁଳି ଦେଇ ଅତି ଆଡ଼ମ୍ବର ସହ ସ୍ୱାଗତ କରିଥିଲେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଶୋଭାଯାତ୍ରା କରି ଅହିଂସା ରଥ ଶେରଗଡ଼ ବ୍ଲକଠାରୁ ବାହାରି ଶେରଗଡ଼ ମହାତ୍ମା ଗାନ୍ଧୀ ସ୍କୁଲରେ ପହଞ୍ଚି ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସ୍କୁଲରେ ପହଞ୍ଚିବା ସମୟରେ ଶତାଧିକ ଛାତ୍ରଛାତ୍ରୀ ପାରମ୍ପରିକ ନୃତ୍ୟ ଗୀତ ସହ ଭବ୍ୟ ସ୍ୱାଗତ ଜଣାଇଥିଲେ। ଏହାପରେ ଅହିଂସା ରଥ ଜଗନ୍ନାଥ ମନ୍ଦିର ସାମ୍ନାରେ ପହଞ୍ଚି ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଅହିଂସା ରଥ ପରିକ୍ରମାର ଉଦ୍ଦେଶ୍ୟ ଉପରେ ନେତୃବୃନ୍ଦ ଉଦ୍ବୋଧନ ଦେବା ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଲୋକନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ଏହି ଶୋଭାଯାତ୍ରା ମୁଖ୍ୟ ରାଜରାସ୍ତା ଦେଇ ଯାଇଥିବା ଯୋଗୁଁ ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ପୋଲିସ କର୍ମଚାରୀମାନେ ନିୟୋଜିତ ହୋଇ ନିଜର ଗୁରୁ ଦାୟିତ୍ୱ ତୁଲାଇଥିଲେ। ଅହିଂସା ରଥର ମୁଖ୍ୟ ତାତ୍ପର୍ଯ୍ୟ କ'ଣ, ତାହା ଡିଜିଟାଲ ପରଦା ମାଧ୍ୟମରେ ଦର୍ଶକମାନଙ୍କୁ ପ୍ରଦର୍ଶିତ କରାଯାଇଥିଲା। ଏଥିରେ ଗଞ୍ଜାମ ଜିଲ୍ଲାର ନୃତ୍ୟ କଳାର ଅଧିକାରୀମାନେ ଯୋଗ ଦେଇଥିଲେ। ହରିଚରଣ ମିଶ୍ର କହିଥିଲେ, ପ୍ରଥମେ ଆମକୁ ପୋଡ଼ା ମାରି ଦିଗପହଣ୍ଡିରେ ମଧ୍ୟ ଅହିଂସା ରଥକୁ ସ୍ୱାଗତ କରିଥିଲେ। ଶେଷରେ ଶେରଗଡ଼ ବ୍ଲକରେ ଯେଉଁ କାର୍ଯ୍ୟକ୍ରମ ହେଲା, ସବୁଠାରୁ ଉତ୍ତମ ହୋଇଥିଲା। ଶେରଗଡ଼ର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସେ କହିଥିଲେ, ଏତେ ପରିମାଣରେ ଜନସାଧାରଣ ଯୋଗଦେଇ ଆମକୁ ସ୍ୱାଗତ କରିଥିଲେ, ତାହା କହିବା କଥା ନାହିଁ। କାର୍ଯ୍ୟକ୍ରମ ଆରମ୍ଭ ହେବା ସମୟରେ ବର୍ଷାରାଣୀ ମଧ୍ୟ ସ୍ୱାଗତ କରିଥିଲେ। ସେ କହିଥିଲେ, ଏତେ ପରିମାଣରେ ଜନସାଧାରଣ ଯୋଗଦେଇ ଆମକୁ ସ୍ୱାଗତ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭ ହେବା ସମୟରେ ବର୍ଷାରାଣୀ ମଧ୍ୟ ସ୍ୱାଗତ କରିଥିଲା। ଶେରଗଡ଼ରୁ ବିରୂପାକ୍ଷ ବିଷୋୟୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।